ଯଶସ୍ୱୀ ଭବ। ଉଠ ବତ୍ସ। କଂସ।
ଦେବର୍ଷି।
କି କାରଣେ ମୁଖ ତୁମ ମଳିନ?
ଦେବର୍ଷି।
ଶୁଣ ବୀର କଂସାସୁର, ନାରାୟଣ ନାରାୟଣ। ଶୁଣ ବୀର କଂସାସୁର, କିମ୍ପାଇ ତୁ ଯେ ଚିନ୍ତିତ, ଆହା, କିମ୍ପାଇ ତୁ ଯେ ଚିନ୍ତିତ? ଶୁଣ ବୀର କଂସାସୁର, ଆହା। ବତ୍ସ କଂସ।
ଦେବର୍ଷି।
କି କାରଣେ ମୁଖ ତୁମ ମଳିନ?
ଦେବର୍ଷି।
ବତ୍ସ।
ତମରି ବାକ୍ୟ ଅନୁସାରେ ଗୋପଲୋକରେ ପ୍ରେରଣ କରିଥିଲି ପୂତନା ସୁନ୍ଦରୀ।
ନାରାୟଣ।
ତମରି ବାକ୍ୟ ଅନୁସାରେ ଗୋପଲୋକରେ ପ୍ରେରଣ କଲି ଷଡ଼ମଲ୍ଲ ବୀର। ହେଲେ କିଏ ସେ ବାଳକ? କେଉଁ ବଳେ ବଳିଆନ ସେହି? କେବା ନାମ ତାର? ବଧ କରିଅଛି ମୋର ପୂତନା ସହିତରେ ଷଡ଼ମଲ୍ଲ ବୀର।
ନାରାୟଣ ନାରାୟଣ ନାରାୟଣ। ବତ୍ସ କଂସ, ସପ୍ତମ ଗର୍ଭ ସନ୍ତାନ ଯେଉଁ ଅଦୃଶ୍ୟ ହେଉଛି, ସେ ହେଇଛନ୍ତି, ସେ ଜନ୍ମ ନେଇଛନ୍ତି ବଳରାମ ରୂପେ। ଅବଶ୍ୟ। ଏବଂ ଅଷ୍ଟମ ଗର୍ଭ ସନ୍ତାନ, ଅଷ୍ଟମ ଗର୍ଭ ସନ୍ତାନ ହେଉଛନ୍ତି ଶ୍ରୀକୃଷ୍ଣ।
କୃଷ୍ଣ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। ସପ୍ତମ ଗର୍ଭ ସନ୍ତାନ ହେଉଛି ବଳରାମ, ଅଷ୍ଟମ ଗର୍ଭ ସନ୍ତାନ ହେଉଛି କୃଷ୍ଣ।
କିନ୍ତୁ ବତ୍ସ।
ଦେବର୍ଷି।
ଏ ଦ୍ୱାପର ଯୁଗରେ ସମସ୍ତେ କହୁଛନ୍ତି।
କଣ କହୁଛନ୍ତି?
କୃଷ୍ଣ ବଳରାମ ହେଉଛନ୍ତି, ନାରାୟଣ ନାରାୟଣ ନାରାୟଣ, କୃଷ୍ଣ ବଳରାମ ହେଉଛନ୍ତି ସ୍ୱୟଂ ନାରାୟଣ।
କଣ କହିଲେ ଦେବର୍ଷି? ଏ ଦ୍ୱାପର ଯୁଗରେ ସମସ୍ତେ କହୁଛନ୍ତି କୃଷ୍ଣ ବଳରାମ ହେଉଛନ୍ତି ସ୍ୱୟଂ ନାରାୟଣ। ହେଲେ କହିପାରିବ ଦେବର୍ଷି?
ବତ୍ସ।
ଅଛି କି ଉପାୟ? କି ଉପାୟ ବୋଧ କରିବି ମୁଁ କୃଷ୍ଣ ବଳରାମ?
ନାରାୟଣ ନାରାୟଣ ନାରାୟଣ। ଶୁଣ ବୀର କଂସାସୁର, ଯାହାର ଅଛନ୍ତି ଶିବ, ଏ ଦୁଃଖ ଦେଇପାରିବ। ଯାହାର ଅଛନ୍ତି ଶିବ, ଏ ଦୁଃଖ ଦେଇପାରିବ। ଶୁଣ ବୀର କଂସାସୁର, ଶୁଣ ବୀର କଂସାସୁର, କିମ୍ପାଇ ତୁ ଯେ ଚିନ୍ତିତ, ଆହା, କିମ୍ପାଇ ତୁ ଯେ ଚିନ୍ତିତ? ଶୁଣ ବୀର କଂସାସୁର।
ଦେବର୍ଷି।
ବତ୍ସ।
ଠିକ କହିଛ ଦେବର୍ଷି ନାରଦ। ବ୍ରହ୍ମାବର ବଳିଆନ ମୁହି, ଇଷ୍ଟ ଦେବ ଅଟନ୍ତି ଶିବ। ହେଲେ କହିପାରିବ ଦେବର୍ଷି, କି ଉପାୟ ବୋଧ କରିବି ମୁଁ କୃଷ୍ଣ ବଳରାମ?
ନାରାୟଣ। କ୍ଷମା ଚରଇ ଅବା ଦେବଗଣେ ଯେ ତୋହର, କ୍ଷମା ଚରଇ ଅବା ଦେବଗଣେ ଯେ ତୋହର, ପାଦ ତଳେ ଖଟୁଛନ୍ତି, ପାଦ ତଳେ ଖଟୁଛନ୍ତି। ଶୁଣ ବୀର କଂସାସୁର, ଆ ଶୁଣ ବୀର କଂସାସୁର, ଶୁଣ ବୀର କଂସାସୁର, କିମ୍ପାଇ ତୁ ଯେ ଚିନ୍ତିତ, ଆହା, କିମ୍ପାଇ ତୁ ଯେ ଚିନ୍ତିତ? ଶୁଣ ବୀର କଂସାସୁର।
ଠିକ କହିଛ ଦେବର୍ଷି ନାରଦ। ପାଦ ତଳେ ଖଟୁଛନ୍ତି ସକଳ ରାଜନ୍ୟ ମଣ୍ଡଳୀ। ହେଲେ କହିପାରିବ?
ମରତ ପାତାଳ କରିବାକୁ ବଳେ ଦୟ।
ଦେବର୍ଷି।
ମରତ ପାତାଳ କରିବାକୁ ବଳେ ଦୟ। ପ୍ରଭୁ ବାବୁ ସମୁଦିତ ପୂର୍ବ ପଶ୍ଚିମ ଉତ୍ତର, ତା ସଙ୍ଗେ ମିଶି ଦକ୍ଷିଣ, ଆହା ତା ସଙ୍ଗେ ମିଶି ଦକ୍ଷିଣ। ଶୁଣ ବୀର କଂସାସୁର, କିମ୍ପାଇ ତୁ ଯେ ଚିନ୍ତିତ, ଆହା କିମ୍ପାଇ ତୁ ଯେ ଚିନ୍ତିତ? ଶୁଣ ବୀର କଂସାସୁର। ନାରାୟଣ ନାରାୟଣ ନାରାୟଣ।
ତାପରେ କଣ ହେବ ଦେବର୍ଷି?
ନିମନ୍ତ୍ରଣ କରି ଆଣ ସକଳ ରାଜନ୍ୟ ଗଣ।
ଦେବର୍ଷି।
ନିମନ୍ତ୍ରଣ କରି ଆଣ ସକଳ ରାଜନ୍ୟ ଗଣ।
କାହିଁକି ଦେବର୍ଷି?
ମଥୁରାରେ ରଙ୍ଗ ସଭା, ମଥୁରାରେ ରଙ୍ଗ ସଭା କର ଯେ ଆୟୋଜନ, ଆହା କର ଯେ ଆୟୋଜନ। ଶୁଣ ବୀର କଂସାସୁର, କିମ୍ପାଇ ତୁ ଯେ ଚିନ୍ତିତ, ଆହା କିମ୍ପାଇ ତୁ ଯେ ଚିନ୍ତିତ? ଶୁଣ ବୀର କଂସାସୁର। ନାରାୟଣ ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି ନାରଦ? ତ୍ରିଭୁବନ ବିଜୟୀ କଂସ କରିବ ରଙ୍ଗ ସଭା।
ଅବଶ୍ୟ।
ନିମନ୍ତ୍ରିତ ହୋଇ ଆସିବେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପୁରୀର ରାଜନ୍ୟ ମଣ୍ଡଳୀ। ହେଲେ ଦେବର୍ଷି, ବନ୍ଦୀ କରି ରଖିଅଛି ସର୍ପଦେବ ଗଣେ।
ନାରାୟଣ ନାରାୟଣ ନାରାୟଣ। ବତ୍ସ।
ଦେବର୍ଷି।
ବନ୍ଦୀ ମୁକ୍ତ କର ସର୍ବଦେବ ଗଣେ।
କଣ କହିଲେ ଦେବର୍ଷି?
ଅବଶ୍ୟ।
ବନ୍ଦୀ ମୁକ୍ତ କରିବି ସର୍ପ ଦେବତା ମଣ୍ଡଳୀ।
ଅବଶ୍ୟ।
ଠିକ କହିଛ ଦେବର୍ଷି।
ବତ୍ସ।
ତମରି ବାକ୍ୟ ଅନୁସାରେ ବନ୍ଦୀ ମୁକ୍ତ କରୁଅଛି ସର୍ପଦେବ ଗଣ।
ବତ୍ସ, ରାଜାଙ୍କର ଉପସ୍ଥିତେ ରଙ୍ଗ